ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆମେରିକା ଗୁଇନ୍ଦା ବିଭାଗର ରିପୋର୍ଟରେ ବଡ଼ ଦାବି। 3ରୁ ଅଧିକ ଦେଶରେ ସାମରିକ କ୍ଷେତ୍ର ପ୍ରସ୍ତୁତ କରୁଛି ଚୀନ। ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାରରେ ମିଲିଟାରୀ ବେସ୍ ନିର୍ମାଣ ପ୍ରସ୍ତୁତି। ରୁଷିଆ ଖସାଇଲା 110ଟି ଡ୍ରୋନ୍। ମସ୍କୋ ୟୁକ୍ରେନ୍ର 110ଟି ଡ୍ରୋନ୍କୁ ମାରି ଖସାଇଥିବା ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି। ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ଦୁଇ ଯୁବକ ଗିରଫ ହେବା ଘଟଣା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ AK-47 rifle ରଖିଥିବା ଅଭିଯୋଗ। ରାଇଫଲ ସହ ଅଭିଯୁକ୍ତର ଫଟୋ ଫେସବୁକରେ ଭାଇରାଲ। ଅଭିଯୁକ୍ତ ଗୌତମ ଲେଙ୍କାର ଫଟୋ ଭାଇରାଲ ପରେ ଚର୍ଚ୍ଚା ଜୋରଦାର। ପାକିସ୍ତାନ ସହ ଲିଙ୍କର ତଦନ୍ତ କରିବାକୁ ଦାବି କଲା ହିନ୍ଦୁ ସେନା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିବେ ମହିଳା। ପ୍ରତି ଘରେ ପୂଜାର୍ଚ୍ଚନା ପାଇଁ ବ୍ୟାପକ ଆୟୋଜନ। ପୂଜା ପାଇଁ ମନ୍ଦିରରେ ଲାଗିଛି ମହିଳାଙ୍କ ଭିଡ଼। କୁଳଡିହା ଅଭୟାରଣ୍ୟରେ ବନ ବିଭାଗର ଚଢ଼ଉ। ବାଲେଶ୍ୱର ନୀଳଗିରି କୁଳଡିହା ଅଭୟାରଣ୍ୟରେ ଚଢ଼ଉ। ଅତର୍କିତ ଚଢ଼ଉ କରି 5 ଶିକାରୀ ଗିରଫ, ବନ୍ଧୁକ ଜବତ। ବନ୍ଧୁକ ପାଉଡର, 2ଟି ଧନୁ, 6ଟି ତୀର, କୁଟାରୀ ସିଂହ ଜବତ। ଓଡ଼ିଶାରେ ମାଟି ତଳେ ଚାଲିବ ମେଟ୍ରୋ। ଏଥିପାଇଁ ସରକାର ଯୋଜନା କରୁଥିବା ମନ୍ତ୍ରୀଙ୍କ ସୂଚନା। ଏନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନୂଆ ଆଲାଇନମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରିଛି ପୂର୍ତ୍ତ ବିଭାଗ ଓ ନଗର ଉନ୍ନୟନ ବିଭାଗର ବୈଠକ। ମେଟ୍ରୋର ଡିପିଆର ସମ୍ପୂର୍ଣ୍ଣ ଭାବେ ବଦଳିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବୈଠକରେ ସାମିଲ ହେବେ ଶ୍ରୀମନ୍ଦିର ପ୍ରଶାସକ। ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଛି ରଥଯାତ୍ରା ନୀତି। ଜୁନ୍ 27ରେ ରଥଯାତ୍ରା ନେଇ ନୀତି ନିର୍ଘଣ୍ଟ ହୋଇଛି। ହାତଗୋଡ଼ ବାନ୍ଧି ସାମ୍ବାଦିକଙ୍କୁ ମାଡ଼ ମାରୁଥିବା ଘଟଣାରେ 4 ଗିରଫ। ବଲାଙ୍ଗୀର ପୁଇନ୍ତଳା କୁଳଥିପାଲି ଗାଁରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣାରେ ପୂର୍ବରୁ 2 ଜଣ ଗିରଫ ହୋଇଥିବା ବେଳେ ଏବେ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଆକ୍ରମଣକାରୀ ଅବିନାଶ ଦଳାଇ ଓ ଆଦିତ୍ୟ ଜେନା ଗିରଫ। ଝାଡ଼ଖଣ୍ଡ ଲାତେହାରରେ ଆଉ ଜଣେ ମାଓବାଦୀଙ୍କୁ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ମନୀଷ ଯାଦବ ମୃତ। ନିହତ ମନୀଷ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। 10 ଲକ୍ଷର ପୁରସ୍କାର ଥିବା ଜଣେ ହାର୍ଡକୋର ମାଓବାଦୀ ଗିରଫ। ଘଟଣାସ୍ଥଳରୁ 2ଟି ରାଇଫଲ ଜବତ। ସର୍ଚ୍ଚ ଅପରେସନ ଜାରି। ଆସୁଛି ବଡ଼ ବର୍ଷା। ଆଗାମୀ ସପ୍ତାହ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। Bureau report, Biswabani live.